ଦେଖନ୍ତୁ, ଆଜି ଆମେ ଏଇଠି କଟକରେ ଆମେ ଏଇଠି ସାମ୍ନାକୁ ଆସିଛୁ ଜନତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ କି ଯେଉଁମାନେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରୁଛନ୍ତି। ଆପଣ ଦେଖିପାରୁଥିବେ କି ଅନେକ ଲୋକ ଏଇଠି ହେଲମେଟ୍ ପିନ୍ଧିଛନ୍ତି। ବହୁତ ସିଚୁଏସନ୍ରେ ପିଲିୟନ୍ ରାଇଡ଼ର ବି ଯେଉଁମାନେ ଅଛନ୍ତି, ପଛରେ ବସିଛନ୍ତି, ସେମାନେ ବି ହେଲମେଟ୍ ପିନ୍ଧିଛନ୍ତି, ଲୋକମାନେ ସିଟ୍ ବେଲ୍ଟ ପିନ୍ଧିଛନ୍ତି। ତ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଆୱେର୍ ହେଇସାରିଲେଣି ଆଉ ରୁଲ୍ସକୁ ଫଲୋ କରୁଛନ୍ତି ଆଉ ଆମକୁ ହେଲ୍ପ କରୁଛନ୍ତି। ଯେମିତିକି CP sir already କହିଛନ୍ତି, ମୁଁ ଆଉ ଥରେ ରିଆଇଟରେଟ୍ କରିବାକୁ ଚାହୁଁଛି, କେବଳ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ପ୍ରାଇମେରୀ ଫୋକସ୍ ଆମର ଅଛି କି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ, ଦୟାକରିକି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ। ତାପରେ ଆମେ ଫୋକସ୍ କରୁଛୁ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ଯେଉଁମାନେ ଡ୍ରାଇଭିଂ ବେଳକୁ ତାଙ୍କ ଉପରେ, ରଙ୍ଗ ସାଇଡ଼୍ରେ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି against the flow of traffic ତା ଉପରେ, ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି ତା ଉପରେ, ଆଉ ଅନ୍ତରେ ହେଲମେଟ୍ ଆଉ ସିଟ୍ ବେଲ୍ଟ ଯେଉଁମାନେ ନ ପିନ୍ଧିକି ଚଲାଉଛନ୍ତି ତାଙ୍କ ଉପରେ। ପେପର ୱାର୍କ କରିବା ପାଇଁ ଟାଇମ୍ ଦିଆଯାଇଛି, ଯେମିତିକି CM sir ବି କହିଛନ୍ତି, ତାଙ୍କୁ ଲୋକମାନଙ୍କୁ ଟାଇମ୍ ଦିଆଯାଇଛି। ବର୍ତ୍ତମାନ ସମୟରେ ଆପଣମାନେ ପ୍ଲିଜ୍ ଟ୍ରାଫିକ୍ ରୁଲ୍ସକୁ ଫଲୋ କରନ୍ତୁ, ଗୋଟେ ବେଟର୍ ଭୁବନେଶ୍ୱର ଆଉ କଟକ ବନାଇବା ପାଇଁ ଆମକୁ ହେଲ୍ପ କରନ୍ତୁ।
ମ୍ୟାଡ଼ାମ୍, ଯେଉଁଠି ପୋଲିସ ଅଫିସର ମାନେ ଟିକେ ଆଗ୍ରେସିଭ୍ ହେଇଯାଉଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ ମ୍ୟାଡ଼ାମ୍?
ଆମର CP sir personally ଆମର ସବୁ ଷ୍ଟାଫ୍ମାନଙ୍କୁ ବ୍ରିଫ୍ କରିଛନ୍ତି, ସବୁ ଅଫିସର୍ସମାନଙ୍କୁ ବ୍ରିଫ୍ କରାଯାଇଛି। ଆମକୁ ଆଜ୍ ସବୁ ଜାଗାରେ ଆମେ ପୋଲିସ ଅଫିସର ମାନେ ଯେଉଁଠି ବି ଫାଇନ୍ କଲେକ୍ସନ୍ କରୁଛନ୍ତି, ସେମାନେ ବଡି କ୍ୟାମ୍ପ ପିନ୍ଧିକି ଫାଇନ୍ କଲେକ୍ସନ୍ କରାଯାଇଛି। ଅନ୍ୟ ଜାଗାରେ ବି ଯେଉଁଠି ବି CCTV cameras available ଅଛି, କେବଳ ସେଇ ଜାଗାରେ ହିଁ ଫାଇନ୍ କଲେକ୍ସନ୍ କରିବା ପାଇଁ କୁହାଯାଇଛି, ତାକି ଯଦି କିଛି କମ୍ପ୍ଲେନ୍ସ ଆସିବ we can take accordingly action. ଆମେ ଆମ ଫୋର୍ସକୁ ବି ବ୍ରିଫ୍ କରାଯାଇଛି କି ସେମାନେ ଯେତିକି ପସିବଲ୍ ନମ୍ରତାରେ ପେଶ ଆସନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ କି ଲୋକମାନଙ୍କୁ ବି ଆପଣମାନେ ପ୍ଲିଜ୍ କୋଅପରେଟ୍ କରନ୍ତୁ ଆମ ସାଙ୍ଗେ, ତାକି ଆମେ ଗୋଟେ ବେଟର୍ ସିଟି ବନେଇ ପାରିବା।
ଠିକ୍ ଅଛି, thank you madam.